ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ଆଉ ଏମିତିକା ସ୍ମାର୍ଟ ସିଟି ଆପଣ ବୋଧେ କେଉଁଠି ଦେଖିନଥିବେ, ଯେଉଁଠି ଅସରାଏ ବର୍ଷାରେ ପ୍ରତିବର୍ଷ ଏମିତି ପାଣି ଜମେ। ଇଏ କୌଣସି ଖାଲୁଆ ଅଞ୍ଚଳ ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀର ରାଜରାସ୍ତା। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଯେଉଁ ଚିତ୍ର, ଇଏ ହେଉଛି ରାଜମହଲ ଛକ ପାଖର ଚିତ୍ର। ଆଉ ମୁଁ ଆପଣଙ୍କୁ ଦେଖେଇବି ଚିତ୍ର, ମୁଁ ମୋ କ୍ୟାମେରା ପର୍ସନ ଚିନ୍ମୟକୁ କହିବି ଆପଣ ସେ ଚିତ୍ର ଦେଖିବେ। ରାଜଧାନୀର ରାଜରାସ୍ତା ରାଜମହଲ ଛକ ଉପରେ ଇଏ ହେଉଛି ଅବସ୍ଥା। ପ୍ରାୟ ଆଣ୍ଠୁଏ ପାଖାପାଖି ପାଣି, ଗାଡ଼ିର ସାଇଲେନ୍ସର ପର୍ଯ୍ୟନ୍ତ ପାଣି। ଯେଉଁ କାର୍ ଗୁଡ଼ିକ ପାର୍କିଂରେ ରହିଛି, ସେ କାର୍ ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ଇଏ ହେଉଛି ତାର ଚିତ୍ର। ଇଏ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ବାଇକ୍ ରହିଛି, ସେ ବାଇକ୍ର ମଧ୍ୟ ଚିତ୍ର ରହୁଛି। ଇଏ କେଉଁଭଳି ଭାବରେ ପାଣିରେ ବୁଡ଼ିକି ରହିଛି ଏ ଚିତ୍ର। ଆଉ ଇଏ ଭୁବନେଶ୍ୱରରେ ପ୍ରତିବେଳେ ପ୍ରତି ସମୟରେ ବର୍ଷା ହେଲେ ଏଭଳି ଚିତ୍ର ଦେଖିବାକୁ ମିଳେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇଟା ଗାଡ଼ି ବୋଧେ ଆପଣଙ୍କର?
ହଁ, ମୋରି ଆଜ୍ଞା।
କ'ଣ କହିବେ, ଅବସ୍ଥା ଦେଖୁଛନ୍ତି ଭୁବନେଶ୍ୱର?
କହିବେ ଆଜ୍ଞା, ବର୍ଷା ପକେଇଲା, ମୁଁ ଗାଡ଼ି ଥୋଇକି ଏଠି ଦୋକାନରେ ଠିଆ ହେଇଥିଲି। ଠିଆ ହେଇକି ଆଜ୍ଞା 10 ମିନିଟ୍ ହେଇନି, ଦେଖୁନ ଗାଡ଼ି ଅବସ୍ଥା, ସାଇଲେନ୍ସର ପାଣି ପଶିଗଲାଣି। ଗାଡ଼ି ବର୍ତ୍ତମାନ ମୋର ଇଏ ଗଲାଣି, ବର୍ତ୍ତମାନ ଷ୍ଟାର୍ଟ ହେଉନି। କ'ଣ କେମିତି ଯିବି, ଭାରି ଅସୁବିଧା ଆଜ୍ଞା। କ'ଣ ସ୍ମାର୍ଟ ସିଟି ଆପଣ ଭୁବନେଶ୍ୱର କହୁଛନ୍ତି, ଏଇଭଳିଆ ପାଣି ଯଦି ଏତିକି ରୋଡ଼ରେ ହେବ, ଏଇ ମେନ୍ ରୋଡ଼ରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁମାନେ ବି ଅଛନ୍ତି, ଆମେ ଏହାକୁ ସ୍ମାର୍ଟ ସିଟି କହୁଛେ। ବିଭିନ୍ନ ସମୟରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯଦି କହିବା ଆୱାର୍ଡ଼ ମଧ୍ୟ ପାଇଥାଏ, ପୁରସ୍କାର ପାଇଥାଏ, କାହିଁକିନା ଇଏ ସ୍ମାର୍ଟ ସିଟି, ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ଆଉ ଯେଉଁ ସବୁ ସୁବିଧା ବ୍ୟବସ୍ଥା ରହିବା କଥା ସ୍ମାର୍ଟ ସିଟି ପାଇଁ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ବୋଲି ତାଙ୍କୁ ଭୁବନେଶ୍ୱରକୁ ଆୱାର୍ଡ଼ ମଧ୍ୟ ଦିଆଯାଏ। ତେଣୁ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ପ୍ରକୃତିରେ ବୟାନ କରୁଛେ ଭୁବନେଶ୍ୱରର ଅବସ୍ଥା କେଉଁଭଳି ରହିଛି, ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମର ଅବସ୍ଥା କେଉଁଭଳି ରହିଛି। ମୁଁ ଯଦି କହିବି, ଆମେ ଏଇଟା ଖୋଦ୍ ଯଦି କହିବା ରାସ୍ତା ଉପରେ ଛିଡ଼ା ହେଇଛୁ, ଯେଉଁ ମୁଖ୍ୟ ରାସ୍ତା ରହିଛି, ଆପଣ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପଟେ ଯିବେ ଯଦି, ଯେଉଁ ରାସ୍ତା ରହିଛି, ଆମେ ସେଇ ରାସ୍ତା ଉପରେ ଛିଡ଼ା ହେଇଛୁ। ଆଉ ଇଏ ରାସ୍ତାର ଯେଉଁ ସାଇଡ଼୍ରେ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ସେଇପଟେ ଯେଉଁ ଚିତ୍ର ରହୁଛି, ତାର ଚିତ୍ର ହେଉଛି ଏଇଆ, କେଉଁଭଳି ଭାବରେ ଯେଉଁ କାର୍ ଗୁଡ଼ିକ ରହିଛି, ଯେଉଁ କାର୍ ଗୁଡ଼ିକ ଏଠି ପାର୍କିଂ ହେଇଥିଲା। ଆଉ ଯେହେତୁ ବିଏମ୍ସିର ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ଫୁଡ଼୍ କର୍ଣ୍ଣର ଗୁଡ଼ିକ ରହିଛି, ଅନେକ ଲୋକ ଏଠିକି ଆସନ୍ତି, ଗାଡ଼ି ପାର୍କିଂ କରନ୍ତି, ସନ୍ଧ୍ୟା ସମୟରେ ନିଜ ପରିବାର ଲୋକଙ୍କ ସହିତ ଆସନ୍ତି, ବୁଲାବୁଲି କରନ୍ତି, କିଛି ଖାଆ ପିଇ କରନ୍ତି ଆଉ ଘରକୁ ଯାଆନ୍ତି। କିନ୍ତୁ ଆସିଥିଲେ ଯେହେତୁ ଶନିବାର ୱିକେଣ୍ଡ, ଗାଡ଼ି ରଖିଲେ ପରିବାରଙ୍କ ସହିତ ବୁଲିବା ପାଇଁ, ଖାଇବାକୁ ବି ଗଲେ। କିନ୍ତୁ ଇଏ ହେଉଛି ଚିତ୍ର। ତାପରେ ବର୍ଷା ହେଲା, କେଇ ମିନିଟ୍ର ବର୍ଷା, ଆଉ ଏ ହେଉଛି ଅବସ୍ଥା। ପାଖାପାଖି ଯଦି କହିବା, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଉ ଏବେ ହୁଏତ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ଇଏ ବର୍ଷା ଯଦି କହିବା କୋଇ 3 ଘଣ୍ଟା 4 ଘଣ୍ଟାର ବର୍ଷା ନୁହଁ, ପାଖାପାଖି ଯଦି କହିବା ଅଧଘଣ୍ଟାରୁ 40 ମିନିଟ୍ର ହେଉଛି ବର୍ଷା ହେଉଛି ଇଏ। ଆଉ ଅଧଘଣ୍ଟା 40 ମିନିଟ୍ ବର୍ଷାରେ ଭୁବନେଶ୍ୱରର ଯେଉଁ କହିବା ଅବସ୍ଥା ହେଉଛି ଏଇଆ। ରାଜମହଲ ଛକରେ ଯଦି ଏଇ ଅବସ୍ଥା ହେଉଛି, ଆମେ ଅନେକ ଥର ଦେଖିଛେ ଇସ୍କନ ସାମ୍ନାରେ କିମ୍ବା ତଳିଆ ଅଞ୍ଚଳରେ ସାଧାରଣ ପାଣି ଜମିକି ରହିଥାଏ, କିନ୍ତୁ ଭୁବନେଶ୍ୱରରେ ରାଜଧାନୀରେ ଆପଣ ଯଦି ଦେଖିବେ ଏ ଚିତ୍ର କହିବା ଯଦି, ଦେଖନ୍ତୁ ପୁରା ଚକ ପର୍ଯ୍ୟନ୍ତ ବୁଡ଼ିକି ରହିଛି, ଅପରପଟେ ସାଇଲେନ୍ସର ଗାଡ଼ିର ବୁଡ଼ିକି ରହିଛି। ତେଣୁ ଇଏ ଯଦି ରାଜରାସ୍ତାରେ ଯଦି ଇଏ ଅବସ୍ଥା ରହୁଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ଯେଉଁ ତଳିଆ ଅଞ୍ଚଳ ରହିଛି କିମ୍ବା ଯେଉଁଠି ଟୋଟାଲି ଡ୍ରେନେଜ୍ ସୁବିଧା ନଥିବ, ସେଇଠି କେଉଁଭଳି ଭାବରେ ପାଣିର ଅବସ୍ଥା ରହୁଥିବ କିମ୍ବା କେଉଁଭଳି ଭାବରେ ପାଣି ଜମି ରହୁଥିବ। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନକୁ ଯାଉଥିବା ରାସ୍ତା, ଆଉ ଇଏ ହେଉଛି ତାର ଚିତ୍ର। କେଉଁଭଳି ଭାବରେ ଭୁବନେଶ୍ୱର ଡ୍ରେନେଜ୍ ବ୍ୟବସ୍ଥା ରହିଛି, ତାରି ଉପରେ ସବୁଠୁ ବଡ଼ ପ୍ରଶ୍ନ। ଅନେକ ସମୟରେ ସ୍ମାର୍ଟ ସିଟି ଆୱାର୍ଡ଼ ପାଉଛି, କିନ୍ତୁ ଇଏ ହେଉଛି ପ୍ରକୃତ ସ୍ମାର୍ଟ ସିଟିର ଚିତ୍ର। କିଛି ସମୟ ବର୍ଷା ହେଲେ ସ୍ମାର୍ଟ ସିଟିର ରାଜରାସ୍ତା ଛୋଟିଆ ନଦୀରେ ପରିଣତ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।